ଜୀବନରେ ତୁମେ ଯଦି ଧୈର୍ଯ୍ୟ ଧରିବ ନା, ତାହେଲେ ଜୀବନର ପରୀକ୍ଷାରେ ତୁମେ ନିଶ୍ଚିନ୍ତ ସଫଳ ହେବ। ମୁଁ ଜାଣିଛି ତୁମେ ଏବେ ଭାବୁଛ ନା, ତୁମେ ଏତେ କଷ୍ଟ କାହିଁକି ପାଉଛ? ତୁମ ପାଇଁ ବହୁତ ବଡ଼ କଷ୍ଟ ଥିଲା, ସେଇଥିରୁ ତୁମକୁ ବଞ୍ଚେଇକି ଅଳ୍ପରେ କଷ୍ଟ ତୁମେ ପାଉଛ। କାହିଁକି ନା ମୁଁ କେବେ ବି ଚାହେଁନି ଯେ ମୋ ପିଲା ଏତେ କଷ୍ଟ ପାଆନ୍ତୁ। ତୁମର ଯେଉଁଠି ବି କ୍ଷତ ହେଇଛି, ତୁମକୁ ଯେଉଁ ଜାଗାରେ କଷ୍ଟ ହେଉଛି, ସେଇ ଜାଗାରେ ମୋର ବିଭୂତିକି ଲଗା। ମୁଁ ଜାଣିଛି ତୁମ ଦେହ ବିଲକୁଲ ଭଲ ଲାଗୁନି, ତୁମକୁ କଷ୍ଟ ହେଉଛି। ମୋ ଉପରେ ବିଶ୍ୱାସ କର, କ୍ଷତ ଜାଗାରେ ବିଭୂତି ଲଗାଅ, ତୁମର ଘା ବହୁତ ଶୀଘ୍ର ଶୁଖିଯିବ, ତୁମ ଦେହ ବହୁତ ଶୀଘ୍ର ଭଲ ହେଇଯିବ। ମୋର ବିଭୂତିକୁ ପାଣିରେ ଗୋଳେଇକି ନିତ୍ୟ ସେବନ କର, ବହୁତ ଶୀଘ୍ର ତୁମେ ଏ ରୋଗରୁ ଉଦ୍ଧାର ପାଇବ। କିଛି କଥାରେ ଚୁପ୍ ହୋଇଗଲେ ସମ୍ପର୍କ ରକ୍ଷା ହୁଏ। ଯଦି ସମ୍ପର୍କକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ କିଛି କ୍ଷେତ୍ରରେ ଚୁପ୍ ରହିବା ଶିଖ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି, ତୁମର ବିଜୟ ନିଶ୍ଚିନ୍ତ ଅଟେ।